ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ସମ୍ବଲପୁର ଝାଡ଼ୁଆପଡ଼ାର ପତରପେଣ୍ଡି କାର୍ଯ୍ୟକ୍ରମ ଚାଲିଛି। ବିରାଟ ପଟୁଆରରେ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ପିତା ବା ବର ପିତା ସପ୍ତଋଷି କନ୍ୟା ଅନ୍ୱେଷଣରେ ବାହାରିଛନ୍ତି। ସମ୍ବଲପୁର ସାକ୍ଷୀପଡ଼ାସ୍ଥିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘରକୁ ଯିବେ। ଏଥର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସପତ୍ନୀଙ୍କ କନ୍ୟା ପିତା ବା ମାତା ଭାବେ ଚୟନ ହୋଇଛନ୍ତି। ଶଙ୍ଖ, ଘଣ୍ଟ, ଦୁଲଦୁଲି ତଥା ଲୋକନୃତ୍ୟ ତାଳେ ତାଳେ ବରପିତା ଓ ସପ୍ତଋଷି କନ୍ୟା ଅନ୍ୱେଷଣରେ ବାହାରିବେ। କନ୍ୟା ଘରେ ପହଞ୍ଚିଲା ପରେ ସପ୍ତଋଷି ଓ ବରପିତା ଦେବଦେବ ମହାଦେବଙ୍କ ଗୁଣଗାନ କରିବେ। ତେବେ ଝିଅ ଘରେ ରାଜି ହେଲା ପରେ ସରଗୀ ପତ୍ର ବିଡ଼ା, ବେଲପତ୍ର, ଫୁଲ ଦେଇ ନିର୍ବନ୍ଧ ବା ପତରପେଣ୍ଡି କାର୍ଯ୍ୟକ୍ରମ କରିବେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଅନ୍ୟ ପଡ଼ା ଯୋଉ ଝାଡୁଆପଡ଼ାର ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ରହୁଛି ପତରପେଣ୍ଡି କାର୍ଯ୍ୟକ୍ରମ। ଦେଖୁଥିବେ ବରପିତା ଏବଂ ସପ୍ତଋଷି ବର୍ତ୍ତମାନ କନ୍ୟା ଅନ୍ୱେଷଣରେ ଯାଉଛନ୍ତି। ଆଜ୍ଞା, ଆପଣମାନେ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି, କଣ ଖୋଜିବାକୁ ଯାଉଛନ୍ତି?
ଆମେ ଯାଉଛନ୍ତି କନ୍ୟା ଖୋଜା। ଆମର ଶୀତଳ ଷଷ୍ଠୀ ଯାତ୍ରା ପ୍ରଥମ ଆଦ୍ୟ ପର୍ବ, ଆଉ ଏଇଥିରେ ଆମେ ସପ୍ତ ଋଷି ହେଇକି ଯାଉଛୁ। ଆମେ ସେଠାରେ କନ୍ୟା ଖୋଜା କରିକିରି ନିର୍ବନ୍ଧ କରିବୁ। ନିର୍ବନ୍ଧ କରିସାରିଲା ପରେ ସବୁ ମା ପାର୍ବତୀଙ୍କର ସବୁ ଆଭୂଷଣ ପ୍ରଦାନ କରିବୁ। ସାଙ୍ଗରେ ଆମେ ମିଠା, ଫଳମୂଳ, ଏଇ ଖଜା ହୁରୁମ ସବୁ ସାଙ୍ଗରେ ନେଇକି ଯାଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ପୁରା ସମସ୍ତେ ସୁସଜ୍ଜିତ ହେଇକରି ଯାଉଛନ୍ତି ଏବଂ ଆଗକୁ ଯଦି ଦେଖିବେ ତେବେ ଏ ର୍ୟାଲି ବା ଏ ଶୋଭାଯାତ୍ରା ବହୁତ ଆଗକୁ ଲମ୍ବିଲାଣି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଇଏ ଯୋଉ ସପ୍ତଋଷି ବରପିତା ବର୍ତ୍ତମାନ ଯାଉଛନ୍ତି, ଇଏ ସବୁ ସାମଗ୍ରୀ ନେଇକରି ଯାଉଛନ୍ତି ଯେ ଇଏ କେମିତି କନ୍ୟା ଅନ୍ୱେଷଣରେ ଯିବେ ଏବଂ ଯେତେବେଳେ ଝିଅ ଘର ରାଜି ହେବେ ଇଏ ଝିଅ ଦବା ପାଇଁ, ତାପରେ ଇଏ ସବୁ ଜିନିଷ ସେଠି ବର୍ତ୍ତମାନ ପ୍ରଦାନ କରିବେ। ଏବଂ ଏ ସିଧାସଳଖ ଦୃଶ୍ୟ ଗୋଟେ ପ୍ରକାର ବୟାନ କରୁଛି ଯେ କେମିତି ଏ ଯୋଉ ମିଠା ସାମଗ୍ରୀ ରହୁଛି ଗୋଟିଏ ପରେ ଗୋଟିଏ, ଇଏ ସବୁ ବର୍ତ୍ତମାନ ଦେବୀ ପାର୍ବତୀଙ୍କର ଯୋଉ ବାପ ଘରେ ଯୋଉଟା ରହୁଛି ସୁରେଶ ପୂଜାରୀଙ୍କ ଘରେ ସବୁ ପ୍ରଦାନ କରିବେ ଏବଂ ଦେବୀ ପାର୍ବତୀଙ୍କୁ ନିଜର କନ୍ୟା ରୂପେ ବା ବୋହୂ ରୂପେ ଗ୍ରହଣ କରିବା ପାଇଁ ମନସ୍ଥ କରିବେ ବରପିତା ଓ ସପ୍ତଋଷି। ତାହା ହିଁ ହେଉଛି ପତରପେଣ୍ଡି କାର୍ଯ୍ୟକ୍ରମ। ଏବଂ ସିଧାସଳଖ ଦୃଶ୍ୟ ଦେଖୁଥିବେ ପୁରାପୁରି ଭାବରେ ଆଲୋକମାଳାରେ ସଜେଇ ହେଲାଣି ଏବଂ ଇଏ ଯୋଉ ଯାଉଛି ଆପଣ ଦୁଲଦୁଲି ଠାରୁ ଆରମ୍ଭ କରି ଘଣ୍ଟ, ଶଙ୍ଖ, ଇଏ ତମାମ ଜିନିଷ ବର୍ତ୍ତମାନ ଏଠି ରହିଛି। ଏବଂ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଇଏ ସବୁ ଜିନିଷ ଗୋଟିଏ ପରେ ଗୋଟେ ଜିନିଷ ପଛପଟେ ଆପଣଙ୍କର ରହିଛି, ମିଠା ରହିଛି, କଣ କଣ ସବୁ ଦେବୀ ପାର୍ବତୀଙ୍କୁ ଆଜି ଦେବେ?
ଆଜି ତାଙ୍କ ପାଇଁ ପ୍ରଥମେ ତ ଶାଢ଼ୀ ଦିଆହେବ, ଆଉ ତାପରେ ମିଠା ଯେତିକି ଅଛି ସବୁ ଦିଆହେବ। ଏମିତି ସବୁ ବହୁତ ଜିନିଷ ଅଛି ନେବାର।
ଆଚ୍ଛା, ଇଏ ଯୋଉ କନ୍ୟା ଅନ୍ୱେଷଣ ଯିବା ପ୍ରକ୍ରିୟାରେ ଆପଣମାନେ ସାମିଲ ହେଇଛନ୍ତି, ନିଜକୁ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଏଥର କଣ କଣ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏଥର?
ବହୁତ କିଛି ଚାଲିଛି। ଆଜି ତ ଖାଲି ବାଜା ଅଛି, ଦୁଇ ତିନି ରକମର ବାଜା। କାଲି ଗୁଆଗୁଣ୍ଡାରେ ବି ସେଇ ବାଜା। କିନ୍ତୁ ଆମର ମେନ୍ ବିବାହଘର ଦିନ ଏବଂ ପ୍ରସେସନ ଦିନ ଗୋଆରୁ ଆସିବେ ପାର୍ଟି, ଭୋପାଳରୁ ଆସିବେ, ଇନ୍ଦୋରରୁ ଆସିବେ, କୋଲକାତାରୁ ଆସିବେ, ଗୁଡ଼ାଏ ପ୍ରୋଗ୍ରାମ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ ଚିତ୍ର ବର୍ତ୍ତମାନ ବୟାନ କରୁଥିଲେ ଯେ ସପ୍ତଋଷି ଯେଉଁମାନେ ରହୁଛନ୍ତି ଏବଂ ସପ୍ତଋଷି ସାଙ୍ଗରେ ବରପିତା ରହୁଛନ୍ତି ଏବଂ ଇଏ ସୁସଜ୍ଜିତ ରଥ ଏବଂ ଇଏ ର୍ୟାଲିରୁ ଆପଣ ଗୋଟେ ପ୍ରକାର ଅନୁମାନ କରିପାରୁଥିବେ ଯେ ସମ୍ବଲପୁର ଏ ଐତିହ୍ୟ ସମୃଦ୍ଧ ପରମ୍ପରା ବାବଦରେ ଯାହା ଶୀତଳ ଷଷ୍ଠୀ ସାରା ବିଶ୍ୱକୁ ଯୋଉ ବାର୍ତ୍ତା ଦିଏ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଗୋଟେ ଯେ ଲୋକାଚାରରେ ଯୋଉ ଜିନିଷ ଆମେ କରିଥାଉ ଏବଂ ଲୋକ ସଂସ୍କୃତିର ବାର୍ତ୍ତାବହ ହିସାବରେ ଯେତେବେଳେ ମାନବ ସମାଜ ବା ମନୁଷ୍ୟ ଜୀବନରେ ଯାହା ଦରକାର ପଡ଼େ ତାହା ଇଏ ଅଲୌକିକ ବାହାଘର ମଧ୍ୟ ଠିକ ସେଇଭଳିଆ ବାର୍ତ୍ତା ଦଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଆମେ ଗୋଲବଜାର ଲକ୍ଷ୍ମୀ ଟକିଜ ପରିସରର ଦୃଶ୍ୟ ଦେଖାଉଛୁ ଏବଂ ବର୍ତ୍ତମାନ ଯିବେ କନ୍ୟା ଅନ୍ୱେଷଣରେ ଯିବେ ଏବଂ କନ୍ୟା ପାତ୍ରୀ ଠିକ ହେଲା ପରେ ସେଠି ଯାଇ ପତରପେଣ୍ଡି କାର୍ଯ୍ୟକ୍ରମ ହେବ। ସମ୍ବଲପୁର କ୍ୟାମେରା ପର୍ସନ ସୌରଜ କୃଷ୍ଣ, ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।